ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଜୀବନ ନେଉଛି ବିଷାକ୍ତ ପୋକ, ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍। ବିଷାକ୍ତ ପୋକ କାମୁଡ଼ାରେ ସଂକ୍ରମଣରୁ 6 ମୃତ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ରହିଛି। ସୂଚନା ମୁତାବକ, ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ଆତଙ୍କ। ବିଷାକ୍ତ କୀଟ କାମୁଡ଼ାରେ ଗଲାଣି 5 ଜଣଙ୍କ ଜୀବନ। ଡେଙ୍ଗୁ ଓ ମ୍ୟାଲେରିଆ ପରେ ଗଲା କିଛି ମାସ ଧରି ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଦେଖାଦେଇଛି ଏହି ସ୍କ୍ରବ୍ ଟାଇଫସ୍ ସଂକ୍ରମଣ। ତେବେ ଏଥିରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲା। ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ତଥ୍ୟ କହୁଛି, ବରଗଡ଼ ଜିଲ୍ଲାର ଅତାବିରା, ଭିଡେନ, ବରପାଲି ବ୍ଲକରେ ଜଣେ ଲେଖାଏଁ ଏବଂ ସୋହେଲା ବ୍ଲକରୁ 2 ଜଣ ଆକ୍ରାନ୍ତ ଏଥିରେ ମୃତ୍ୟୁ ହେଲେଣି। ଏପଟେ ଜିଲ୍ଲାରେ ଏ ସଂକ୍ରମଣର ବ୍ୟାପୁଥିବା ନଜରକୁ ଆସିବା ପରେ ରୋଗ ଚିହ୍ନଟ ପାଇଁ ଆରମ୍ଭ ହୋଇଛି ନିୟମିତ ଟେଷ୍ଟିଂ ପ୍ରକ୍ରିୟା। ଗତ ଅଗଷ୍ଟର ଜିଲ୍ଲାରେ ମୋଟ 168 ଜଣଙ୍କ ରକ୍ତ ପରୀକ୍ଷା ହୋଇଥିଲେ ବି କାହାରି ରିପୋର୍ଟ ପଜିଟିଭ୍ ଆସୁନଥିଲା। ହେଲେ ସେପ୍ଟେମ୍ବରରେ ହୋଇଥିବା 142 ନମୁନାରୁ 4 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଥିବାରୁ ଏହି ଚିନ୍ତା ବଢ଼ାଇଛି। ଆସନ୍ତୁ ଜାଣିବା କ'ଣ ଏ ସ୍କ୍ରବ୍ ଟାଇଫସ୍। ସ୍ୱାସ୍ଥ୍ୟ ବିଜ୍ଞାନୀଙ୍କ ମତରେ ସ୍କ୍ରବ୍ ଟାଇଫସ୍ ସଂକ୍ରମଣ ଚିଗର୍ସ ନାମକ ଏକ କୀଟ କାମୁଡ଼ାରୁ ଆରମ୍ଭ ହୋଇଥାଏ। ସର୍ବସାଧାରଣ ପୋଖରୀ, ବିଲବାଡ଼ି ଓ ଜଙ୍ଗଲକୁ ଯାଉଥିବା ଲୋକେ ଏଥିରେ ଅଧିକ ମାତ୍ରାରେ ଆକ୍ରାନ୍ତ ହେବାର ଆଶଙ୍କା ଥାଏ। ଏ ପୋକ କାମୁଡ଼ିବା ମାତ୍ରେ କ୍ଷତ ସ୍ଥାନରେ ଏକ ଘା ସୃଷ୍ଟି ହୋଇ ସମ୍ପୃକ୍ତ ସ୍ଥାନରେ ଚର୍ମ କଳା ପଡ଼ିଯାଏ। ପରେ ଏହା ଶରୀରକୁ ସଂକ୍ରମିତ ହୋଇ ଜ୍ୱର, ମୁଣ୍ଡବିନ୍ଧା, ଦେହପୀଡ଼ା, ତଳିପେଟରେ ଯନ୍ତ୍ରଣା ଓ ଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ ଭଳି ଲକ୍ଷଣ ପ୍ରକାଶ ପାଏ। ରୋଗ ନିରୂପଣରେ ବିଳମ୍ବ ହେଲେ ଜୀବନ ଯିବାର ଆଶଙ୍କା ବି ଥାଏ। ତେବେ ତୁରନ୍ତ ନିରୂପଣ ହୋଇପାରିଲେ ଏହାର ଚିକିତ୍ସା ଅତି ସାଧାରଣ ବୋଲି କହିଛନ୍ତି ଡାକ୍ତର। ପ୍ରଥମେ ଜାପାନଠୁ ଠାବ ହୋଇଥିବା ଏହି ସଂକ୍ରମଣ ଗଲା କିଛି ବର୍ଷ ଧରି ଓଡ଼ିଶାରେ ମଧ୍ୟ ଲକ୍ଷ୍ୟ କରାଯାଇ ଆସୁଛି। ସାଧାରଣ ଜୁଲାଇରୁ ନଭେମ୍ବର ମାସ ଭିତରେ ଏ ସଂକ୍ରମଣ ବ୍ୟାପିଥାଏ। ଚଳିତ ବର୍ଷ ବରଗଡ଼ ଓ ସୁନ୍ଦରଗଡ଼ ବ୍ୟତୀତ କେନ୍ଦୁଝର ଓ ନବରଙ୍ଗପୁରରୁ କିଛି ଲୋକ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ତେବେ ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।